ସଚ୍ଚା ପ୍ରେମକୁ ଭୁଲିବାର 5ଟି ଉପାୟ। ବନ୍ଧୁଗଣ, ମଣିଷ ଜୀବନରେ କେବେ ନା କେବେ କାହାକୁ ଭଲ ପାଇଥାଏ, କିନ୍ତୁ କୌଣସି କାରଣବଶତଃ ସମ୍ପର୍କ ଭାଙ୍ଗି ଯାଇଥାଏ, ଯେଉଁ କାରଣରୁ ସାଥୀଟି ହାତ ଛାଡ଼ି ଦେଇଥାଏ। ସେହି ସମୟରେ ସବୁକିଛି ଭୁଲି ଆଗକୁ ବଢ଼ିବାକୁ ହୁଏ। କିନ୍ତୁ ସଚ୍ଚା ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ, କାରଣ ଗୋଟେ ସମୟରେ ସେହି ବ୍ୟକ୍ତି ଆପଣଙ୍କ ମନରେ ଘର କରିଥାଏ। ତାଙ୍କୁ ଭୁଲିଲା ବେଳକୁ ବହୁତ କଷ୍ଟ ହୁଏ, କିନ୍ତୁ ଦିନେ ଏମିତି ସମୟ ଆସେ ଭୁଲିବାକୁ ହୁଏ। ତେବେ ଆସନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ କହିବୁ ସଚ୍ଚା ପ୍ରେମକୁ ହୃଦୟରୁ କେମିତି ଆମେ ଭୁଲାଇ ପାରିବା। ଆଜି ଆମେ ଏମିତି 5ଟି ଉପାୟ କହିବୁ, ଯାହା ପାଇଁ ସଚ୍ଚା ପ୍ରେମ ଭୁଲିବା ସହଜ ହୋଇଯିବ। 1, ପ୍ରଥମ ଲାଇଫରେ କିଛି ସମୟ ପାଇଁ ବ୍ରେକ୍ ନିଅନ୍ତୁ ଆଉ ଧ୍ୟାନ ଦିଅନ୍ତୁ, ଯେବେ ଆପଣଙ୍କ ଲାଇଫରେ କିଛି ଭାଙ୍ଗି ଯାଇଛି ଆଉ ତା ପଛରେ ଆପଣ ଟଙ୍କା ଓ ସମୟ ନଷ୍ଟ କରିଛନ୍ତି, ସମ୍ପର୍କ ଭାଙ୍ଗି ଯାଇଛି, ତେବେ ନିଶ୍ଚୟ ଦୁଃଖୀ ହେଉଥିବେ। ଖୋଲା ଆକାଶ ତଳେ ନିଶ୍ୱାସ ନିଅନ୍ତୁ ଆଉ ନିଜକୁ ସମୟ ବାହାର କରି ବସନ୍ତୁ। 2, ନିଜ ସାଥୀଙ୍କ ପୁରୁଣା ଫଟୋ ଜଳାଇ ଦିଅନ୍ତୁ ବା ବ୍ଲକ୍ କରିଦିଅନ୍ତୁ ବା ଡିଲିଟ୍ କରିଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରୁ ତାଙ୍କୁ ବ୍ଲକ୍ କରନ୍ତୁ। ଯଦି ଆପଣ ତାଙ୍କୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ସୋସିଆଲ ମିଡ଼ିଆରୁ କିଛି ଦିନ ପାଇଁ ଦୂରେଇ ଯାଆନ୍ତୁ। ଆପଣ ଯେତେ ତାଙ୍କୁ ମନେ ପକାଇବେ, ଫଟୋ ଦେଖିବେ, ସେତେ ସେତେ ଆଉ ଭୁଲିବା କଷ୍ଟ ହେବ ଆଉ ସେତେ ମନେ ପଡ଼ିବ। 3, କେବେ ବି ତାଙ୍କୁ ଆଉ ନିଜ ଲାଇଫରେ ଆସିବାକୁ ଦିଅନ୍ତୁ ନାହିଁ। ଯଦି ସେ ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଛନ୍ତି, ତେବେ ଆଉ ଥରେ ନିଜ ଲାଇଫରେ ଜାଗା ଦିଅନ୍ତୁ ନାହିଁ। ସେ ଆପଣଙ୍କ ସହ ଦ୍ୱିତୀୟ ଥର ଯୋଡ଼ି ହେବାକୁ ଚେଷ୍ଟା କଲେ ମଧ୍ୟ ଭୁଲରେ ବି ଦ୍ୱିତୀୟ ଅବସର ଦିଅନ୍ତୁ ନାହିଁ। ଯଦି ଏମିତି ନ କରିବେ, ତେବେ ବାରମ୍ବାର ଆପଣଙ୍କ ହୃଦୟ ଭାଙ୍ଗିବ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ। 4, ପୁରୁଣା ସ୍ମୃତି। ପୁରୁଣା ସ୍ମୃତି ଭୁଲାଇବା ପାଇଁ କିଛି ନୂଆ ବା ରୋମାଞ୍ଚକ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଲିଷ୍ଟ ବନାନ୍ତୁ, ଯାହା ତାଙ୍କ ପୂର୍ବରୁ କରିବାକୁ ଚାହୁଁଥିଲେ। କୌଣସି କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଆପଣ ଏମିତି ଲୋକଙ୍କ ସହ ରୁହନ୍ତୁ, ଯିଏ ଆପଣଙ୍କୁ ଅନୁଭବ କରାଇବେ ଯେ ଆପଣଙ୍କୁ ନେଇ ଭଲ କରୁଛନ୍ତି ବା ଖୁସି ଦେଉଛନ୍ତି। ସେମାନଙ୍କ ସହ ମିଳାମିଶା କରନ୍ତୁ। ନିଜ ପରିବାର ସହ ସମୟ ବିତାନ୍ତୁ। 5, ଆପଣ ନିଜ ସାଥୀଙ୍କୁ କ୍ଷମା କରିଦିଅନ୍ତୁ ଓ ଜୀବନରେ ଆଗକୁ ବଢ଼ନ୍ତୁ। ଯେଉଁମାନେ ଏମିତି କରନ୍ତି ନାହିଁ, ଏହା ସବୁଠାରୁ ବଡ଼ ଭୁଲ ଅଟେ। ସାମ୍ନାବାଲାଙ୍କୁ କ୍ଷମା କରିବା ଓ ବ୍ରେକଅପ୍କୁ ସ୍ୱୀକାର କରିବା ଆଗକୁ ବଢ଼ିବା ପ୍ରଥମ ସିଡ଼ି ହେବ। ଆପଣ ଯାହାଙ୍କ ପଛରେ ସମୟ ଓ ଟଙ୍କା ଖର୍ଚ୍ଚ କରିଛନ୍ତି, ସେସବୁକୁ ଭୁଲି ତାଙ୍କୁ କ୍ଷମା କରନ୍ତୁ ଆଉ ତା ବିଷୟରେ କିଛି ବି ଭାବନ୍ତୁ ନାହିଁ। ନିଜକୁ ନିଜ କାମରେ ବ୍ୟସ୍ତ ରଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।